ଅନୁଗୁଳ ଜିଲ୍ଲାର ନାଲକୋ ଅଞ୍ଚଳରେ ପ୍ରଭାତ କୁମାର ଧରଙ୍କ ଘରୁ ଗତକାଲି ରାତିରେ ପ୍ରାୟ 3ଟା ସମୟରେ ଘର ଝରକା ଦେଇ ଚୋର ଆସି ସମସ୍ତ ଘରଗୁଡ଼ିକୁ ବାହାର ପଟୁ ବନ୍ଦ କରିବା ପରେ ଜଣେ ବୃଦ୍ଧ ମହିଳା ଯେଉଁ ଘରେ ଶୋଇଥିଲେ, ସେହି ଘରେ ଥିବା ଆଲମିରା ଖୋଲି ସେଥିରେ ଥିବା 3 ହଳ ସୁନା କାନଫୁଲ, 3ଟା ସୁନା ମୁଦି, ନଗଦ 9000 ଟଙ୍କା ସହିତ ସେହି ମହିଳାଙ୍କୁ ନିଦରୁ ଉଠାଇଥିଲେ। ଜଣେ ଅପରିଚିତ ଲୋକଙ୍କୁ ଦେଖି ମହିଳା ଜଣକ ଚିତ୍କାର କରିବା ବେଳକୁ ତାଙ୍କ ବେକରେ ଥିବା ସୁନା ଚେନ୍ ଛିଣ୍ଡାଇ ନେଇ ପଳାଇ ଯାଇଥିଲେ ଦୁର୍ବୃତ୍ତ। ମହିଳାଙ୍କ ପାଟି ଶୁଣି ତାଙ୍କ ବୋହୂ ଆସିବାକୁ ଚେଷ୍ଟା କରିଥିଲେ ମଧ୍ୟ ବାହାର ପଟୁ ବନ୍ଦ ହୋଇଥିବାରୁ ସେ ଆସିପାରି ନଥିଲେ। ପରେ ଆସି ଦେଖିଲା ବେଳକୁ ଉକ୍ତ ବ୍ୟକ୍ତି ଜଣକ ବାହାରେ ଯାଉଛନ୍ତି। ବୋହୂଙ୍କ କହିବା ଅନୁସାରେ ବ୍ୟକ୍ତିଟି ଧଳା ରଙ୍ଗର ଡ୍ରେସ୍ ପରିଧାନ କରିଥିଲେ। ତେବେ ସେ ଖସିଯିବା ପାଇଁ ଏକ ଲୁଗାର ସାହାଯ୍ୟ ନେଇଥିଲେ। ଘର ବାହାରେ ସୁନା ଗହଣା ଗୁଡ଼ିକର ଖୋଳଗୁଡ଼ିକ ଫୋପାଡ଼ି ଦେଇଛନ୍ତି ଦୁର୍ବୃତ୍ତ।
ଝରକା ପଟେ କବାଟ ସୂତା ମାନେ ଲୁଗା ତ ଭିଡ଼ିଛି ଝରକା ପଟେ, କିନ୍ତୁ କୋଉ ପଟେ ଆସିଛି, କୋଉ ପଟେ ଯାଇଛି ଆମେ ଆଉ କହିପାରିବୁନି। କିନ୍ତୁ ଦେଖିଲି ମୁଁ ଝରକା ପଟେ ସେ ଚାଲିକି ରାସ୍ତା ପଟେ ଯାଉଥିଲା, ସେପଟେ ଚାଲିକି ଧଳା ସାର୍ଟ ମାନେ ସ୍ୱେଟର ଟୋପି ପିନ୍ଧିଛି, ଚାଲିକି ଯାଉଥିଲା। ନାହିଁ, ମୁଁ ପଛଆଡ଼ୁ ତ ମୁଁ ଦେଖିଲି, ଏପଟେ ଝରକାଟି ପଛରେ ଦେଖିଲି, ପଛପଟୁ ଦେଖିଲି।
ରାତିରେ ମୁଁ ଏଇଠି ଶୋଇଥିଲି, ମୋତେ ଉଠେଇଲା, କହିଲା ଉଠ, ତମ ଘର ଲୋକ ଡାକୁଛନ୍ତି। ମୁଁ ଉଠିକି କହିଲା ତୁମ ଚେନ୍ଟା ଛିଣ୍ଡିକି ନେଇଗଲା। ମୁଁ ହେଟା କହିପାରିବିନି। ଏ ତ 4-5 ଦିନ ହେଲା, ସୋମବାର ଦିନଠୁ ଆଇଛି। ମୁଁ ତାଙ୍କ ଘର କଥା କହିପାରିବିନି। ସେ କବାଟ କୋଉଠି ଖୋଲିକିରି ଆଇକିରି ଏଠୁ ନେଇଗଲା, ସେଇ ବାଟେ ଗଲା ଭାରି। ମୁଁ ପ୍ରଭାତକୁ ଡାକୁ ଡାକୁ ତାକୁ କବାଟ କିଣି ଦେଇଥିଲି।
ଅନୁଗୁଳରୁ ବୀରେନ୍ଦ୍ର କୁମାରଙ୍କ ରିପୋର୍ଟ, ଉତ୍କଳ ବୁଲେଟିନ୍।